ଡାକ୍ତର ସମସ୍ୟା ନେଇ ନାଓ ସମ୍ମିଳନୀରେ ଉଦ୍ବେଗ, ସମାଧାନର ବାଟ ଫିଟାଇବାକୁ ପ୍ରତିଶ୍ରୁତି ଦେଲେ ସାଂସଦ। ବିଭିନ୍ନ କାରଣରୁ ଏବେ ସାରା ଦେଶରେ ସ୍ନାୟୁଜନିତ ରୋଗ ବଢ଼ିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ସ୍ଥିତି ସମାନୁପାତିକ ଭାବେ ଧୀରେ ଧୀରେ ବଢ଼ୁଛି। ମାତ୍ର ଏହି ରୋଗର ଚିକିତ୍ସା କରାଉଥିବା ବିଭାଗୀୟ ଡାକ୍ତରମାନଙ୍କ ସଂଖ୍ୟା ଏବେ ବହୁତ କମ୍। ଏଥିପାଇଁ ସ୍ନାୟୁରୋଗ ବିଭାଗ ବିଶେଷଜ୍ଞ ତଥା ଡାକ୍ତରମାନଙ୍କ ପାଖରେ ପ୍ରତିଦିନ ରୋଗୀଙ୍କ ଲମ୍ବା ଧାଡ଼ି ଲାଗୁଥିବା ଦେଖିବାକୁ ମିଳେ। ଏଭଳି ତଥ୍ୟ ଉପସ୍ଥାପନ କରି ଓଡ଼ିଶା ନ୍ୟୁରୋଲୋଜି ଆସୋସିଏସନ୍ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଛନ୍ତି ଡାକ୍ତରମାନେ। ଅନ୍ୟପକ୍ଷରେ ଏଭଳି ସମସ୍ୟାର ସମାଧାନ ବାଟ ଫିଟାଇବା କ୍ଷେତ୍ରରେ ପଦକ୍ଷେପ ନିଆଯିବ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ପ୍ରଦୀପ ପାଣିଗ୍ରାହୀ। ନ୍ୟୁରୋଲୋଜି ଆସୋସିଏସନ୍ ଅଫ୍ ଓଡ଼ିଶା ବା ନାଓ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ତିନିଦିନିଆ କର୍ମଶାଳା ସଭା। ଅନୁଷ୍ଠାନର ସଭାପତି ଡାକ୍ତର ବିକେ କୁଅଁରଙ୍କ ତତ୍ତ୍ୱାବଧାନରେ ହୋଇଥିବା ଏହି କର୍ମଶାଳାରେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ତଥା ନାଓର କାର୍ଯ୍ୟନିର୍ବାହୀ ସମ୍ପାଦକ ଡାକ୍ତର ସୌମ୍ୟଦର୍ଶନ ନାୟକ। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ତଥା ବରିଷ୍ଠ ସ୍ନାୟୁରୋଗ ବିଶେଷଜ୍ଞ ଡାକ୍ତର ଅଶୋକ କୁମାର ମହାପାତ୍ର ଯୋଗ ଦେଇଥିଲେ। ଦେଶ ବିଦେଶରୁ ସ୍ନାୟୁରୋଗ ବିଭାଗର ଡାକ୍ତରମାନେ ଯୋଗଦେଇ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଏହି ଅବସରରେ ଡାକ୍ତର ସୌମ୍ୟଦର୍ଶନ ନାୟକ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଦୃଷ୍ଟି ଆକର୍ଷଣ କରି ଓଡ଼ିଶାରେ ସ୍ନାୟୁରୋଗ ବିଭାଗ ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି କରାଯିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ଡାକ୍ତରୀ ପାଠରେ ଜଟିଳତା, ସ୍ନାୟୁରୋଗ ବିଭାଗ ଡାକ୍ତରଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି ଏବଂ ଏହା ମୁଖ୍ୟ କାରଣ ବୋଲି ଦର୍ଶାଇଥିଲେ। ଏହାପରେ ସାଂସଦ ଶ୍ରୀ ପାଣିଗ୍ରାହୀ ଏଥିନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ କିଛି ପ୍ରତିଷ୍ଠିତ ଡାକ୍ତରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ଦୁର୍ଗା ପୂଜା ଶୁଭେଚ୍ଛା, ମଙ୍ଗଳ କାମନା, ଆରୋଗ୍ୟ କାମନା। ଆଜି ଆମର ଏଠି ପ୍ରଥମ ଓଡ଼ିଶା ନ୍ୟୁରୋଲୋଜି କନକ୍ଲେଭ ହଉଥିଲା, ଯାହା ପାଇଁ ଆମର ଅନରେବଲ ଏମପି ଆସିଲେ ପ୍ରଦୀପ ପାଣିଗ୍ରାହୀଜୀ। ଆଉ ଏଠି ଆମର ବହୁତ ଭାରତବର୍ଷର ବହୁତ ବଡ଼ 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 ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଲକ୍ଷ ଲୋକରେ 2000 ଲୋକଙ୍କର ପାରାଲିଟିକ୍ ଆଟାକ୍ ହୁଏ, ଆଉ ଲକ୍ଷ 2000 ଲୋକଙ୍କର, ଆଉ ଲକ୍ଷରେ ପ୍ରାୟ 400 ଲୋକଙ୍କର ହେଡ୍ ଇଞ୍ଜୁରି ହୁଏ। ଯଦି ଆମେ ଦେଖିବା, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଭୁବନେଶ୍ୱରରେ 5000 7000 ଲୋକଙ୍କର ଷ୍ଟ୍ରୋକ୍ ହେଉଛି। ତେଣୁ ତାକୁ ଛାଡ଼ିକରି ଆମ ମେନିଞ୍ଜାଇଟିସ୍ ଅଛି, ବ୍ରେନ୍ ଡିଜର୍ଡର ଅଛି, ଏଜିଂ ପ୍ରୋସେସ୍ ଅଛି, ଆଲଜାଇମର ଅଛି, ମେମୋରି ଲସ୍ ଅଛି। ଯଦି ଆମେ ଦେଖିବା, ଏପିଲେପ୍ସି, ଷ୍ଟ୍ରୋକ୍, ନାନା ପ୍ରକାର ରୋଗ ଅଛି। ତେଣୁ ଆମେ ନ୍ୟୁରୋଲୋଜି ବହୁତ ପ୍ରାଧାନ୍ୟ ଦେବା। ମୁଁ ଆମର ଅନରେବୁଲ ଏମପିଙ୍କୁ କହୁଥିଲି, ଆମେ ଖାଲି କଟକ ଭୁବନେଶ୍ୱର କଲେ ହେବନି, ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ମେଡିକାଲ କଲେଜରେ ନ୍ୟୁରୋଲୋଜିଷ୍ଟ ଦରକାର। କାରଣ ସବୁ ଲୋକ କୋମାରେ ମାଲକାନଗିରି କି ରାୟଗଡ଼ାରୁ ଭୁବନେଶ୍ୱର, କଟକ ଆସିବେନି। ତେଣୁ ଲୋକମାନେ ଗରିବ ଲୋକ, ସେମାନଙ୍କୁ ମାନେ ତାଙ୍କ ନିକଟରେ ଯିବା ଯୋଉ ହସ୍ପିଟାଲ ଅଛି, ମେଡିକାଲ କଲେଜ ହଉ, ଡିଷ୍ଟ୍ରିକ୍ଟ ହେଲ୍ଥ ହଉ, ସେଠି ଆମେ ସୁବିଧା ଯୋଗାଇ ଦେବା, ତାହେଲେ ଆମ ଓଡ଼ିଶାବାସୀ ପାଇଁ ଭଲ ହବ। ତେଣୁ ଆମେ ଧନ୍ୟବାଦ କରିବା ଯୋଉ ଆମର ଓଡ଼ିଶା ନ୍ୟୁରୋଲୋଜି ଆସୋସିଏସନକୁ ଯେ ଏଥରକ ଗୋଟେ ଭଲ ସଭା କରିଛନ୍ତି। ପ୍ରଥମ ଦିନ କାଲି ୱାର୍କସପ୍ ଥିଲା, ଆଜି ଆଉ କାଲି 3 ଦିନ ମିଟିଂ କରୁଛନ୍ତି। ଏହାଦ୍ୱାରା ଆମ ଓଡ଼ିଶାରେ ଯେଉଁମାନେ ନ୍ୟୁରୋଲୋଜି ନ୍ୟୁରୋ ଟ୍ରେନିଂରେ ଅଛନ୍ତି, ସେମାନେ ଉପକୃତ ହେବେ। ତେଣୁ ତାଙ୍କୁ ଯେତେ ଧନ୍ୟବାଦ କରିବା କମ୍ ପଡ଼ିବ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଓଡ଼ିଶା ନ୍ୟୁରୋଲୋଜିକାଲ ସୋସାଇଟି ତରଫରୁ 3 ଦିନିଆ କନଫରେନ୍ସ ଆୟୋଜିତ କରାଯାଇଛି। ତାର ଦ୍ୱିତୀୟ ଦିନ ଅବସରରେ ମୁଁ ଏଜ୍ ଏ ଗେଷ୍ଟ ହିସାବରେ ମୋତେ ଇନଭାଇଟ୍ କରିଥିଲେ। ମୁଁ ସେମାନଙ୍କର ବକ୍ତବ୍ୟ ଶୁଣିବା ପରେ ବର୍ତ୍ତମାନ ସମାଜରେ, ଦେଶରେ, ପୃଥିବୀ ପୃଷ୍ଠରେ ବି 90 ମସିହା ପରଠୁ ନ୍ୟୁରୋଲୋଜିକାଲ ସମସ୍ୟାଟା ବହୁତ ବଢ଼ି ବଢ଼ି ଯାଉଛି। ତାର ସମସ୍ୟା ସମାଧାନ ପାଇଁ ଯେଉଁ ଆଲୋଚନା, ବିଭିନ୍ନ ପ୍ରସ୍ତାବ ଦେଇଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ଆଉ ଓଡ଼ିଶାରେ ବି ଯେଉଁ ନ୍ୟୁରୋଲୋଜିକାଲ ପେସେଣ୍ଟ ସବୁ ବଢ଼ୁଛି ବର୍ତ୍ତମାନ, ଆଉ ତାର ସମସ୍ୟାର ସମାଧାନ ପାଇଁ ଏକ୍ସପର୍ଟ ମାନଙ୍କର ଓପିନିଅନ ବି ଆସିଛି। ମେଡିକାଲ କଲେଜ ମାନଙ୍କରେ ଯେଉଁ ଇସ୍ୟୁସ୍ ଉଠେଇଛନ୍ତି ଯେ ସୁପର ସ୍ପେଶାଲିଷ୍ଟ ଡେଜିଗ୍ନେସନ ନାହିଁ, ନ୍ୟୁରୋଲୋଜି ପ୍ରଫେସର ପୋଷ୍ଟ କ୍ରିଏଟ୍ ହେବା ନ ହେବା ଯୋଗୁଁ କ୍ୟାଡର ଭିତରେ ଇସ୍ୟୁସ୍ ରହିଛି। ତ we have more medical colleges. ଆଉ ମୁଁ ନିଶ୍ଚୟ ଆମର ଅନରେବଲ ପିପୁଲ୍ସ ଚିଫ ମିନିଷ୍ଟରଙ୍କୁ ଆଟେନସନକୁ ନେବି, ଯେଉଁ ଇସ୍ୟୁସ୍ ରହିଛି ଓଡ଼ିଶାର ନ୍ୟୁରୋଲୋଜିକାଲ ଡିପାର୍ଟମେଣ୍ଟର ବିଭିନ୍ନ ମେଡିକାଲ କଲେଜର, ତାଙ୍କୁ ଆଡ୍ରେସ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରି ଏ ସମସ୍ୟାର ଏମକେସିଜିର ହଉ, ଏସସିବି ତ ବଡ଼ ଭଲ ନୋନ୍ ଅଛି।
ଏମକେସିଜିର ଅଦର ମେଡିକାଲ କଲେଜ ଯେଉଁ ଇସ୍ୟୁସ୍ ଅଛି, ଡେଫିନେଟଲି ମୁଁ ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରିବି। ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରୋଆକ୍ଟିଭ ରୋଲ୍ କରୁଛନ୍ତି, ନିଶ୍ଚୟ ଆକୁ ଦୃଷ୍ଟି ଦେବେ ଆଉ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସମାଧାନ ବାହାର।
ବିଭିନ୍ନ ପ୍ରକାର ରୋଗ ଅଛି, ଯେମିତିକି ମୁଁ କହିଲି ଷ୍ଟ୍ରୋକ୍ ବା ପ୍ୟାରାଲିସିସ୍ ବା ପକ୍ଷାଘାତ, ଯେମିତିକି ହଠାତ୍ ଗୋଟେ ଲୋକ ପ୍ୟାରାଲାଇଜଡ ହେଇଗଲା। କିଛି ଏମର୍ଜେନ୍ସି ରୋଗ ଅଛି, ଅପସ୍ମାର, ବାତ ବା ପିହୁଳା, ଏଗୁଡ଼ା ସବୁ ଏମର୍ଜେନ୍ସି। କିଛି ନ୍ୟୁରୋଲୋଜିକାଲ ରୋଗ ଅଛି, ଯେମିତି ଗୁଲେନବାରି ସିଣ୍ଡ୍ରୋମ, ମୁଣ୍ଡ ବ୍ୟଥା ଏତେ କମନ, ଯାହାକି ବହୁତ ଲୋକଙ୍କର ଥାଏ, କିନ୍ତୁ ସେମାନେ ଠିକ ଜାଗାରେ ଦେଖେଇ ପାରନ୍ତିନି। ଅଣ୍ଟା ବ୍ୟଥା, ବେକ ବ୍ୟଥା, ସ୍ନାୟୁ ଜନିତ ରୋଗ, ଡାଇବେଟିକ ରୋଗୀ ତାର ଗୋଡ ହାତ ଝିମଝିମ ହେଇଯାଉଛି, ବଧିରା ହେଇଯାଉଛି। ତେଣୁ ସ୍ନାୟୁ ଜନିତ ରୋଗ, ଦୃଷ୍ଟି ଶକ୍ତି ହ୍ରାସ ପାଇବା, ତାପରେ ମୁଭମେଣ୍ଟ ଡିସଅର୍ଡର, ଯୋଉମାନଙ୍କର ଡିଷ୍ଟୋନିଆ, ଷ୍ଟ୍ରୋକ୍, ପାର୍କିନସନ୍ସ। ତେଣୁ ଏମିତି ବିଭିନ୍ନ ପ୍ରକାର ରୋଗ ରହିଛି, ଯୋଉଟା କି ଲୋକମାନେ ଚିହ୍ନଟ କରିପାରନ୍ତିନି, ତାର ଲକ୍ଷଣ ଜାଣିପାରନ୍ତିନି। ଗୋଟେ ଲୋକ ସ୍ଲୋ ହେଇଯାଏ, ପାର୍କିନସନ୍ସ। ତ ଏମିତି ବିଭିନ୍ନ ପ୍ରକାର ରୋଗ ରହିଛି, ଯୋଉଟା କି ଲୋକମାନେ ଜାଣିନଥାନ୍ତି, ସେମାନେ ଠିକ ଜାଗାରେ ପହଞ୍ଚି ପାରନ୍ତିନି, ସୁବିଧା ଥାଇକିନା ବି ସେମାନେ ଚିକିତ୍ସା ନେଇପାରନ୍ତିନି। ତେଣୁ ଆମେ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଆମେ ଚେତେଇବାକୁ ଚାହୁଁଛୁ ଯେ ଏସବୁ ରୋଗର ଚିକିତ୍ସା ଅଛି, ଆପଣ ଆସନ୍ତୁ। ଆମର ଯେତେ ସବୁ ଗଭର୍ଣ୍ଣମେଣ୍ଟ ସେଣ୍ଟର, ସେଠି ସବୁ ସୁବିଧାରେ ସ୍ୱଳ୍ପ ମୂଲ୍ୟରେ ବି ବିଭିନ୍ନ ପ୍ରକାର ଆମର ଔଷଧ ମଧ୍ୟ ଯୋଗେଇ ଦିଆଯାଉଛି। ସବୁ ସୁବିଧା ବି ମାଗଣାରେ ଦିଆହଉଛି। ଏମ୍ସରେ ବି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଏମକେସିଜି କଥା ସାର୍ କହିଲେ, ଏସସିବି କଥା କହିଲେ ଓ ସ୍ନାୟୁ ଜନିତ ଚିକିତ୍ସା ଦିଆ, ଡିଏମ୍ ଟ୍ରେନିଂ ଦିଆ ହଉଛି। ମାନେ ଆମେ ପିଲାମାନଙ୍କୁ ଟ୍ରେନିଂ ଦଉଛୁ ଯେ ସେମାନେ ଭବିଷ୍ୟତରେ ଭଲ ନ୍ୟୁରୋଲୋଜିଷ୍ଟ ହୁଅନ୍ତୁ। ଓ ଏଇ ଯୋଉ ଆମର ଅର୍ଗାନାଇଜେସନ ଦ୍ୱାରା ଆମେ ଜଣେଇବାକୁ ଚାହୁଁଛୁ ଯେ ଏଜୁକେସନ ସହିତ ଆମେ ନିଜକୁ ନିଜେ ଇମ୍ପ୍ରୁଭ କରିବା। ତେଣୁ ଆମେ ନିଜକୁ ନିଜେ ବାଗେଇବା ଓ ନିଜେ ନୂଆ ଚେଷ୍ଟା କରି ନୂତନ ପଦ୍ଧତିରେ ଆମେ ଟ୍ରିଟମେଣ୍ଟ କରିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଗୋଟେ ଷ୍ଟ୍ରୋକ୍ ରୋଗୀର ମ୍ୟାନେଜମେଣ୍ଟ, ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଅପସ୍ମାର, ଏପିଲେପ୍ସିର ମ୍ୟାନେଜମେଣ୍ଟ, ତ ସବୁ ନୂତନ ଆଧ୍ୟାତ୍ମିକ ଯୋଉ ଟ୍ରିଟମେଣ୍ଟ ପଦ୍ଧତି ଯେମିତି ଓଡ଼ିଶାକୁ ମଧ୍ୟ ଆସୁ, ତେଣୁ ସେଇ ଜିନିଷ ଆମେ ଚେତେଇବାକୁ ଚାହୁଁଛୁ।
ଭୁବନେଶ୍ୱରରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।